ଏବେ ଅନ୍ୟାନ୍ୟ ଖବରକୁ ଟିକେ ନଜର ପକାଇବା। ଚାଲିବ କ୍ୟାମ୍ପେନ୍ ମୋଡରେ ଟିକାକରଣ। କେନ୍ଦ୍ର ସରକାରଙ୍କ ନୂଆ ଟିକାନୀତି ଅନୁଯାୟୀ ହେବ ଟିକାକରଣ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ଏନେଇ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ଚିଠି ଲେଖିଛନ୍ତି ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ। ଉପାନ୍ତ ଅଞ୍ଚଳରେ ଟିକା ନେବାକୁ ଅନିଚ୍ଛୁକ ଥିବା ଲୋକଙ୍କୁ ସ୍ୱତନ୍ତ୍ର ଡ୍ରାଇଭ୍ ଜରିଆରେ ଟିକା ଦେବା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେବାକୁ ମଧ୍ୟ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ ଦେଇଛନ୍ତି।
ସୋମବାରଠାରୁ କ୍ୟାମ୍ପେନ୍ ମୋଡ୍ରେ ଟିକାକରଣ। ରାଜ୍ୟର ସମସ୍ତ ବ୍ଲକ ଓ ମ୍ୟୁନିସିପାଲିଟିରେ ହେବ ଟିକାକରଣ। ଉଭୟ ରାଜ୍ୟ ଆଣିଥିବା ଓ କେନ୍ଦ୍ର ସରକାର ଯୋଗାଇଥିବା ଟିକା ଲୋକଙ୍କୁ ଦିଆଯିବ। ପ୍ରତ୍ୟେକ ଦିନ 3 ଲକ୍ଷ ଟିକାକରଣ କରିବା ପାଇଁ ଟାର୍ଗେଟ ରଖିଛନ୍ତି ସରକାର। ପ୍ରତ୍ୟେକ ବ୍ଲକରେ 5ଟି ସେସନ, ଏନ୍ଏସିରେ 5ଟି ଲେଖାଏଁ ସେସନ, ପୌର ପରିଷଦରେ 10ଟି ଓ ମହାନଗର ନିଗମରେ 20ଟି ସେସନରେ ଟିକା ଦିଆଯିବ। ଉଭୟ ଅନଲାଇନ୍ ଓ ଅଫଲାଇନ୍ ଟିକାକରଣ ପାଇଁ ଜିଲ୍ଲା ସ୍ତରରେ ଯୋଜନା କରାଯିବ। ସଠିକ୍ ସମୟରେ ଦ୍ୱିତୀୟ ଡୋଜ୍ ଟିକା ଦିଆଯିବା ଉପରେ ଗୁରୁତ୍ୱ ଦେବା ପାଇଁ ସମସ୍ତ ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନରଙ୍କୁ ସ୍ୱାସ୍ଥ୍ୟ ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ୍ତ ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। କ୍ୟାମ୍ପେନ୍ ମୋଡ୍ରେ 2000 ଟିକାକରଣ କେନ୍ଦ୍ରରେ ଟିକା ଦିଆଯିବ। ବର୍ତ୍ତମାନ 10 ଲକ୍ଷ କୋଭିସିଲ୍ଡ, 4 ଲକ୍ଷ କୋଭ୍ୟାକ୍ସିନ୍ ଟିକା ମହଜୁଦ ରହିଛି ଏବଂ 50% ଅନଲାଇନ୍ ଏବଂ 50% ଅନସ୍ପଟ୍ ରେଜିଷ୍ଟ୍ରେସନ ମାଧ୍ୟମରେ ଟିକାକରଣ କରାଯିବ। ଜିଲ୍ଲାୱାରୀ ତାଲିକା ମଧ୍ୟ ପ୍ରସ୍ତୁତ ହୋଇଛି। ଯେଉଁଠି ଲୋକେ ଟିକା ନେବା ପାଇଁ ଆଗ୍ରହ ପ୍ରକାଶ କରୁନାହାନ୍ତି, ସେଠାରେ ଅଧିକ ସଚେତନତା କାର୍ଯ୍ୟକ୍ରମ କରାଯିବ।
ଆମେ ବର୍ତ୍ତମାନ ଦୈନିକ 3 ଲକ୍ଷ ନାଗରିକଙ୍କୁ ଟୀକା ଦେବାର ଲକ୍ଷ୍ୟ ଧାର୍ଯ୍ୟ ରଖିଛୁ। ବ୍ଲକ ସ୍ତରକୁ ଆମେ ଯିବୁ। ପ୍ରତି ବ୍ଲକରେ ଆଟଲିଷ୍ଟ 5ଟି ଟୀକାକରଣ କେନ୍ଦ୍ର ହେବ। ପ୍ରତି ଏନ୍ଏସିରେ 5ଟି, ଏନ୍ଏସିରେ ବି 5ଟି ଟୀକାକରଣ କେନ୍ଦ୍ର କରାଯିବ ଏବଂ ପ୍ରତ୍ୟେକ ମ୍ୟୁନିସିପାଲିଟିରେ 10ଟି ଏବଂ ମ୍ୟୁନିସିପାଲିଟି କର୍ପୋରେସନରେ ମିନିମମ୍ 20ଟି ଟୀକାକରଣ କେନ୍ଦ୍ର କରାଯିବ। ଯେତେ ଶୀଘ୍ର ସମ୍ଭବ ଆମେ ସମସ୍ତଙ୍କର ଟୀକାକରଣ କରିପାରିବୁ।
ସ୍ୱାସ୍ଥ୍ୟ ବିଶେଷଜ୍ଞ ନିରଜ ମିଶ୍ର କହିଛନ୍ତି ଯେ ଶିକ୍ଷାଗତ ଅଭାବରୁ ଅନେକ ଲୋକ ଟିକା ନେବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି। ସେଥିପାଇଁ ଲୋକାଲ ଲେବୁଲରୁ ସଚେତନତା କାର୍ଯ୍ୟକ୍ରମ ହାତକୁ ନିଆଯିବା ଆବଶ୍ୟକ। ସ୍କୁଲ ଶିକ୍ଷକ, ବରିଷ୍ଠ ବ୍ୟକ୍ତି, ଆଶାକର୍ମୀ ଏବଂ ସରପଞ୍ଚଙ୍କୁ ଦାୟିତ୍ୱ ଦେଇ ଟିକା ନେବା ଲାଗି ସଚେତନ କରିବାକୁ ହେବ। ସିଭିୟର ଡିଜିଜ୍ ଏବଂ ମୃତ୍ୟୁକୁ ଟିକା ରୋକିପାରୁଛି, ତେଣୁ ଏ ବିଷୟରେ ଅବଗତ କରାଯିବା ଦରକାର। ଗାଁରେ ଟିକାକରଣ କେନ୍ଦ୍ର କରାଯାଉ, ନଚେତ୍ ମୋବାଇଲ ୟୁନିଟ୍ ମାଧ୍ୟମରେ ଟିକା ଦିଆଗଲେ ସମସ୍ତେ ଟିକା ନେବାକୁ ରାଜି ହେବେ ବୋଲି ବିଶେଷଜ୍ଞ କହିଛନ୍ତି।
ଟୀକାକରଣ ହେଲେ କ'ଣ ସୁବିଧା, ଟୀକାକରଣ ନ କଲେ କ'ଣ ଅସୁବିଧା, ସେଇଟା ଯଦି ଲୋକମାନେ ବୁଝିପାରିବେ, ଟୀକାକରଣ ଯେତିକି ଆଡ଼ଭାଣ୍ଟେଜ୍ ଅଛି, ମେନ୍ ହେଲା ଏଟା ସିଭିୟର ଡିଜିଜ୍ ଆଉ ଡେଥ୍କୁ ବହୁତ ପରିମାଣରେ ରୋକିଦେଉଛି। ରିସ୍କ ଅଫ୍ ଡେଥ୍ ଯଦି 3-4 ଟୁ ମାନେ 80% କମିଯାଉଛି, ତାହେଲେ କେତେ ସୁବିଧା, ସେଇଟା ଲୋକମାନଙ୍କୁ କନଭିନ୍ସ କରିବାକୁ ପଡ଼ିବ। ସେତିକି ଯଦି କରିବେ, ଲୋକମାନେ କାହିଁ ନେବେନି? ଆଉ ତାଙ୍କ ପାଖରେ ଭ୍ୟାକ୍ସିନ୍ଟା ପହଞ୍ଚିବା ଦରକାର।
ଗତ ଜାନୁଆରୀ 16ରୁ ଜୁନ୍ 19 ମଧ୍ୟରେ ରାଜ୍ୟରେ 93.73 ଲକ୍ଷ ଡୋଜ୍ ଟିକା ଦିଆଯାଇଛି। ସେମାନଙ୍କ ମଧ୍ୟରୁ 17.97 ଲକ୍ଷ ଡବଲ ଡୋଜ୍ ଟିକା ନେଇସାରିଛନ୍ତି। 18 ବର୍ଷ ତଥା ତାଠାରୁ ଅଧିକ ବୟସର 3.09 କୋଟି ରାଜ୍ୟବାସୀଙ୍କୁ 6.18 କୋଟି ଡୋଜ୍ ଟିକା ଦେବାକୁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ନେଟୱାର୍କ 18 ଏହା ସୁନିଶ୍ଚିତ କରିବାକୁ ଚାହେଁ ଯେ ପ୍ରତ୍ୟେକ ଭାରତୀୟଙ୍କୁ କୋଭିଡ ଟିକା ମିଳୁ। ଟିକାକରଣ ସମ୍ପର୍କରେ ସଚେତନ ସୃଷ୍ଟି କରିବା ପାଇଁ ନେଟୱାର୍କ 18 ଓ ଫେଡେରାଲ ବ୍ୟାଙ୍କର ପ୍ରୟାସ ସଞ୍ଜୀବନୀ ଷ୍ଟାର୍ଟଅପ୍ ଲାଇଫ୍କୁ ସମର୍ଥନ କରୁଛୁ। ସ୍ୱାସ୍ଥ୍ୟ ବିଶେଷଜ୍ଞ, ଆପୋଲୋ 24x7। ବୁଲେଟିନ୍କୁ ଏଠି ରଖୁଛୁ। ନମସ୍କାର।